ବାହାରକୁ ପିକନିକ୍ ଯିବାର ଥାଉ ବା ପିଲାମାନଙ୍କୁ ଲଞ୍ଚ ବକ୍ସରେ ଦେବାର ହେଇଥାଉ, ଏଇଟା ହେଲ୍ଦି ସ୍ୟାଣ୍ଡୱିଚ୍ ଗୋଟେ ମୁଁ ସବୁବେଳେ ବନେଇ ଦିଏ। 15-20 ମିନିଟ୍ରେ ବନିଯିବ ଆଉ କଞ୍ଚା ପରିବା ସବୁ ପିଲାମାନେ ଖାଇପାରିବେ। ଡିଟେଲ୍ ରେସିପି ଯଦି ଆପଣଙ୍କୁ ଦରକାର, କମେଣ୍ଟରେ ଲେଖନ୍ତୁ, ମୁଁ ପଛରେ କେବେ ଦେବି। ଆଜି ବହୁତ ତରବରରେ ଅଛି, ସେଥିପାଇଁ ଆଜି ଆଉ ଦେଇପାରୁନି ଡିଟେଲ୍। ନମସ୍କାର, ଜୟଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ଆଉ ଆଜିର ଏପିସୋଡଟା ବହୁତ ଇଣ୍ଟରେଷ୍ଟିଂ। ବହୁତ ଜଣ ମୋତେ ପଚାରିଛନ୍ତି ଯେ କେମିତି ଥାଏ ଆମେରିକାର ସ୍କୁଲ ସିଷ୍ଟମ, ବସ୍ କେମିତି ଥାଏ। ମୁଁ ଆପଣମାନଙ୍କୁ ବହୁତ ଥର ଦେଖେଇଛି, ମିଡ୍ ଡେ ମିଲ୍ ବିଷୟରେ ମଧ୍ୟ ଦେଖେଇଛି ଏଠି କେମିତି ଥାଏ। ତ ଚାଲନ୍ତୁ ଏବେ, ସିୟୁ କହ, କୋଉଠି ଯାଉଛି? କୋଉଠି ଯାଉଛୁ ଆମମାନେ ଆଜି? ଆମେ ଆମେରିକାର ସ୍କୁଲ ବସ୍ରେ ଯିବା ଆଉ ଦେଖିବା କେମିତି କ'ଣ ସବୁ, କାହିଁକି ଆମେ ଯାଉଛୁ, କ'ଣ ପାଇଁ ଯାଉଛୁ, ଆଉ ମୁଁ କାହିଁକି ତାଙ୍କ ସହିତ ଯାଉଛି, ସେଇଟା ମଧ୍ୟ ଆପଣମାନେ ଜାଣିପାରିବେ। ଆଗକୁ ଭିଡ଼ିଓଟିକୁ ଦେଖନ୍ତୁ ଆଉ ଲାଇକ୍ଟେ କରିଦିଅନ୍ତୁ ଫଟାଫଟ। ସବସ୍କ୍ରାଇବ ଯଦି କରିନାହାନ୍ତି ଚ୍ୟାନେଲକୁ, ସବସ୍କ୍ରାଇବ କରନ୍ତୁ। ଆଜି ଗୋଟେ ବହୁତ ଏକ୍ସାଇଟିଂ ଇଣ୍ଟରେଷ୍ଟିଂ ଏପିସୋଡ, ବିଲକୁଲ ସ୍କିପ୍ ନ କରିକି ଦେଖିବେ। ଚାଲନ୍ତୁ ଏବେ ଯିବା ସ୍କୁଲକୁ, ଆମର ଡେରି ହେଲାଣି। ସିୟୁ ବହୁତ ଏକ୍ସାଇଟେଡ୍। ଗାଡ଼ି ଆମେ ପାର୍କ କରିଦେଇକି ଆସିଯାଇଛୁ, ଏବେ ଚାଲିକି ସ୍କୁଲକୁ ଯାଉଛୁ ଆମେ ବର୍ତ୍ତମାନ। ଚାଲନ୍ତୁ ଯିବା ସେଠି ସ୍କୁଲକୁ, ଦେଖିବା କ'ଣ କେମିତି ଆଜି ହବ। ଆମେ ଆସିକି ପହଞ୍ଚି ଯାଇଛେ ଶିଉଲିର କ୍ଲାସ୍ ରୁମ୍ରେ। ଶିଉଲି ପଢ଼ୁଛି ସେକେଣ୍ଡ ଗ୍ରେଡ଼୍ରେ ଆଉ ତାଙ୍କର ଚାରିଟା ସେକ୍ସନ୍ ଅଛି। ମୁଁ ଆମେରିକାର ଏଜୁକେସନ୍ ସିଷ୍ଟମ୍ ବିଷୟରେ ବହୁତ ଥର ଆପଣଙ୍କୁ ଭିଡ଼ିଓରେ ଦେଖେଇଛି, କ'ଣ ସମାନ କ'ଣ ଅଲଗା ସବୁ କହିଛି ଆପଣଙ୍କୁ ଆଗରୁ।
Should we put our hands on the window? No. Okay, where do our hands need to be? On our laps.
ସିଉର class teacher ହେଉଛନ୍ତି ମିସେସ୍ ଆଲବ୍ରାଇଟ୍। ସିଏ ପିଲାମାନଙ୍କୁ ବସିକି ବୁଝାଉଛନ୍ତି କ'ଣ କରିବ, କ'ଣ କରିବ ପାରିବନି, ସେମାନଙ୍କୁ ସବୁ ପଚାରିକି ବୁଝେଇକି ନେଉଛନ୍ତି। ଆପଣ ପିଲାଦିନେ କୁହନ୍ତୁ, ସ୍କୁଲରେ ଦୁଷ୍ଟ ପିଲା ଥିଲେ ନା ସୁନା ପିଲା ଥିଲେ? ପଛ ଧାଡ଼ିରେ ବସୁଥିଲେ ନା ଆଗ ଧାଡ଼ିରେ ବସୁଥିଲେ? ଲେଖନ୍ତୁ କମେଣ୍ଟ ସେକ୍ସନରେ।
Hi.
Teacher ପିଲାମାନଙ୍କୁ ସବୁ ବୁଝେଇ ସାରିଲା ପରେ ଆମେ ବାହାରିବୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି ତାଙ୍କ ସ୍କୁଲର କରିଡୋର। ମୁଁ ଆମେରିକାନ ସ୍କୁଲ ଗୋଟେ ସିଉର ସ୍କୁଲ ଆପଣମାନଙ୍କୁ ଟୁର୍ କରିକି ସ୍କୁଲ ଟୁର୍ ଦେଖେଇଛି ଅଲରେଡ଼ି ଗୋଟେ ଭିଡ଼ିଓରେ। ଯଦି ଦେଖିନାହାନ୍ତି, ନିଶ୍ଚିତ ଭାବରେ ସେଇଟା ଦେଖିବେ। ଆଉ ସେଥିରେ ମଧ୍ୟ ବହୁତ ମୁଁ ତଥ୍ୟ ଦେଇଛି ଆମେରିକାନ ଏଜୁକେସନ୍ ସିଷ୍ଟମ୍ ବିଷୟରେ, କ'ଣ ସମାନତା, କ'ଣ ଅଲଗା ଏଠି ଅଛି ଆମ ଇଣ୍ଡିଆନ୍ ସିଷ୍ଟମ୍ ଅପେକ୍ଷା। ଦେଖନ୍ତୁ, ସମସ୍ତେ ଲାଇନ୍ କରି ବାହାରିଲେ ଆଉ ବର୍ତ୍ତମାନ ଆମେ ଯାଇକି ବସିବୁ ବସ୍ରେ। ଆଉ ଏଠି ସ୍କୁଲ ବସ୍ ଅଛି ସ୍କୁଲରେ। ଏଇଟା ଦେଖନ୍ତୁ, କିନ୍ତୁ ସ୍କୁଲ ବସ୍ ଭଳିଆ ଯେଉଁ ହଳଦିଆ କଲର୍ର ସ୍କୁଲ ବସ୍ ଏଠି ନର୍ମାଲି ଯେଉଁଟା ଥାଏ, ମୁଁ ଆପଣଙ୍କୁ ଦେଖେଇଛି ଆଗରୁ, ସେଇଟା ନୁହଁ। ଏବେ ନୂଆ ବସ୍ ଦୁଇଟା ଆସିଛି ଏମାନଙ୍କ ସ୍କୁଲର, ଏଇଟା ସେମାନେ ନେଇଛନ୍ତି ଏଥରକ। ଆଉ ଏଥିରେ କିନ୍ତୁ କ'ଣ ନା ସ୍କୁଲ ବସ୍ରେ ଯିବାର କ୍ରାଇଟେରିଆ ଟିକେ ଅଲଗା, ମାନେ ଯେଉଁମାନେ ଟିକେ ଡିଫରେଣ୍ଟଲି ଏବଲ୍ ପିଲା ସେମାନଙ୍କୁ ହିଁ ମିଳେ ଟ୍ରାନ୍ସପୋର୍ଟେସନ୍ ଏଠି। ନହେଲେ ପାଖାପାଖି ଯେଉଁମାନେ ଥାଉ, ମାନେ ଘର ନେଇକି ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିଜେ ନେଇକି ସ୍କୁଲରେ ପିଲାଙ୍କୁ ଆପଣ ଚାଲି ଚାଲି ହଉ କି ନିଜେ ଗାଡ଼ିରେ ନେଇକି ଛାଡ଼ି ଦିଅନ୍ତି ସ୍କୁଲରେ। କିନ୍ତୁ ବସ୍ କେବଳ ଅନ୍ୟମାନଙ୍କୁ, ଯେଉଁମାନେ ଡିଫରେଣ୍ଟଲି ଏବଲ୍ ପିଲା, ସେମାନଙ୍କ ପାଇଁ ହିଁ ୟୁଜ୍ ହୁଏ। ଆଉ ବେଳେବେଳେ ଏଇସବୁ ଟ୍ରିପ୍ ପାଇଁ ୟୁଜ୍ ହୁଏ। ଆଉ ଏଠି ବହୁତ ବାପା ମାଆଙ୍କୁ ମଧ୍ୟ ଆପଣ ଦେଖିପାରୁଥିବେ, ଅନ୍ୟମାନଙ୍କର ପିଲାମାନଙ୍କର ବାପା ମା। କାହିଁକି ସେମାନେ ସବୁ ଆଜି ଆସିଛନ୍ତି ଆଉ କାହିଁକି ଆମେ ଯାଉଛୁ, କିଛି ସମୟରେ ଜାଣିବେ।
The window out. You also have the front door here. There's a red lever next to the steering wheel that you can press down and push the door out. In case of a fire, the bus is equipped with a fire extinguisher. The fire extinguisher is located right under the second seat. This bus is equipped with seatbelts. You must wear them.
ଫ୍ଲାଇଟ୍ରେ ଯେମିତି ଏୟାର ହୋଷ୍ଟେସ୍ କୁହନ୍ତି, ଏଠି ଦେଖନ୍ତୁ ବସ୍ରେ ସେମିତି ଡ୍ରାଇଭର କହୁଛନ୍ତି ସୁରକ୍ଷା ତଥ୍ୟ ସବୁ। ବସ୍ରେ ବସିଲେ ସାଇଡ୍ ସିଟ୍ରେ ବସିବା ପାଇଁ କାହାକୁ ଭଲ ଲାଗେ, ଲେଖନ୍ତୁ କମେଣ୍ଟ ସେକ୍ସନରେ ଆଉ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ମୁଁ ସାଇ ଗଳି କନ୍ଦି ସବୁ ପାଦରେ ଚାଲି ଚାଲି ମୁଁ ସିଉ ସାରା ଦେଖେଇକି ବୁଲେଇଥିଲୁ ଆପଣମାନଙ୍କୁ, ଆଉ ଆପଣମାନଙ୍କୁ ସେଇଟା ବହୁତ ଭଲ ଲାଗିଥିଲା। ଏବେ ବସ୍ରେ ବସିକି ଆମେମାନେ ବୁଲିବା। ଦେଖନ୍ତୁ, ରୋଡ଼ ଗୁଡ଼ାକ ଏଠି ଆପଣମାନେ ଦେଖିପାରିବେ କେତେ ସଫା ସୁତୁରା, କେଉଁଠି ଆପଣଙ୍କୁ ଜରି କାଗଜଟିଏ ଦେଖାଯିବନି। ଆଉ ସାଇଡ଼୍ରେ ଆପଣ ଘର ଗୁଡ଼ିକ ଦେଖିପାରିବେ ଆଉ ବିଲ ବାଡ଼ି ମଧ୍ୟ ଆମେ ଦେଖି ଦେଖି ଯିବା, କାରଣ ଆମେ ବହୁତ ବାଟକୁ ଯାଉଛେ ଆଜି। ପାଖାପାଖି ଘଣ୍ଟାଟେର ଡ୍ରାଇଭ୍ ଆମେ ଯିବା ଏଠୁ। ଏଠି ଏଲିମେଣ୍ଟାରୀ ସ୍କୁଲ ତୁଳନାରେ ଜୁନିୟର ହାଇର ସଂଖ୍ୟା ଟିକେ ଅଧିକ। ଏଇଠି ଦେଖନ୍ତୁ ଗୋଟେ ହାଇ ସ୍କୁଲଟେ, ଜେମ୍ସ ଲୋଗାନ ହାଇ ସ୍କୁଲ ଏଇଟା। ତ ପ୍ରାଥମିକ ବିଦ୍ୟାଳୟ ତୁଳନାରେ ମଧ୍ୟ ଇଂରାଜୀ, ଆମର ଜୁନିୟର ହାଇକୁ କ'ଣ କହନ୍ତି, ମଧ୍ୟ ଇଂରାଜୀ ନା ମାଧ୍ୟମିକ ବିଦ୍ୟାଳୟ? ଲେଖନ୍ତୁ କମେଣ୍ଟ ସେକ୍ସନରେ ଯଦି ଜାଣିଛନ୍ତି। ମୁଁ ତ ଯେଉଁଠି ପଢ଼ୁଥିଲି କୁହାଯାଉଥିଲା ମଧ୍ୟ ଇଂରାଜୀ ବିଦ୍ୟାଳୟ। ତ ତା ତୁଳନାରେ ଉଚ୍ଚ ବିଦ୍ୟାଳୟ ଟିକେ ଅଧିକା। ମାନେ ଏଲିମେଣ୍ଟାରୀ ସ୍କୁଲରୁ ପିଲା ପାସ୍ ଆଉଟ୍ ହେଲେ ଚାରି ପାଞ୍ଚଟା ଏଲିମେଣ୍ଟାରୀ ସ୍କୁଲକୁ ଗୋଟେ ଜୁନିୟର ହାଇକୁ ଗଲେ, ତାପରେ ଜୁନିୟର ହାଇ ଚାରି ପାଞ୍ଚଟାରୁ ଗୋଟେ ହାଇ ସ୍କୁଲକୁ ଗଲେ। ତ ସେଥିପାଇଁ ହାଇ ସ୍କୁଲର ସଂଖ୍ୟା ଟିକେ କମ୍ ଆଉ ବଡ଼ ବଡ଼ ହାଇ ସ୍କୁଲ ହେଇଥାଏ ଏଠି। ଆଉ ଆମେ ଦେଖନ୍ତୁ ଯାଉଛେ, ସାଇଡ଼ରୁ ଦେଖାଯାଉଛି ଆମକୁ ସମୁଦ୍ର, ଆପଣ ଦେଖିପାରୁଛନ୍ତି ନା? ଏଇଠି ଦେଖନ୍ତୁ ଆହୁରି ଘର ଗୁଡ଼ାକ ଆପଣ ଦେଖିପାରୁଥିବେ। ଆମେ ପହଞ୍ଚି ଯାଇଛେ ଏଠିକାର ସାନ୍ ଫ୍ରାନ୍ସିସ୍କୋ ସିଟିରେ। ସାନ୍ ଫ୍ରାନ୍ସିସ୍କୋ ଗୋଟେ ବହୁତ ବଡ଼ ସହର ଆମେରିକାର, ଏମିତି କାଲିଫର୍ଣ୍ଣିଆ ଷ୍ଟେଟ୍ର ବଡ଼ ସହର ଭିତରୁ ଗୋଟେ, ଯେମିତି ଲସ୍ ଆଞ୍ଜେଲସ୍ ଆଉ ସାନ୍ ଫ୍ରାନ୍ସିସ୍କୋ। ଏମିତିରେ ମଧ୍ୟ ସାନ୍ ଫ୍ରାନ୍ସିସ୍କୋକୁ ପୁରା ଆମେରିକାରେ ଜାଣନ୍ତି। ଯେମିତି ଆପଣ ନ୍ୟୁୟର୍କ ସିଟି ଜାଣିଛନ୍ତି, ସେମିତି ସାନ୍ ଫ୍ରାନ୍ସିସ୍କୋ ମଧ୍ୟ ଗୋଟେ ବଡ଼ ଟୁରିଷ୍ଟ ଡେଷ୍ଟିନେସନ୍ ଏଠିକାର। ଆଉ ଏଠିକି କାହିଁକି ଆମେ ଆସିଛୁ ଆଉ ବାପା ମା ମାନେ କାହିଁକି ଆସିଛନ୍ତି, ମୁଁ ଆପଣମାନଙ୍କୁ କହିଦେଉଛି। ବାପା ମା ମାନେ ଏଇଥିପାଇଁ ଆସିଛନ୍ତି ଯେ ଏତେ ପିଲା ଯେହେତୁ ଆସିଛନ୍ତି, କାଳେ ହଜି ହାଜି ଯିବେ ଯେଉଁ ଜାଗାକୁ ଆମେ ଆସିଛୁ, ଆଉ ଟିଚର ସମସ୍ତଙ୍କୁ ଧ୍ୟାନ ରଖିପାରିବେନି ସମସ୍ତଙ୍କର। ତ ସବୁ ଇଚ୍ ବାପା ମାଆଙ୍କୁ 2ଟା କି 3ଟା ପିଲା ମିଳିଛନ୍ତି।
ଆମେ ପହଞ୍ଚି ଯାଇଛୁ ଏବେ ଏଠି। ଭିତରକୁ ଯିବା ସେଠିକି। ଆଉ ଏଠି ସିଉ ହେରିକା ସବୁ ଅଛନ୍ତି, ସବୁ ପିଲାମାନେ। ଆମକୁ ଏଠିକି ଏଣ୍ଟ୍ରି କରୁନୁ ଏପର୍ଯ୍ୟନ୍ତ।
ଏଠି ଆମେ ୱେଟ୍ କରୁଛୁ ସବୁ ସ୍କୁଲ ବସ୍ ଆସି ସାରିଲା ପରେ। ଚାରିଟା ବସ୍ରେ ଆସିଛନ୍ତି ପିଲାମାନେ। ଚାରିଟା ଯାକ ବସ୍ ଆସି ସାରିଲା ପରେ ଟିଚର ମାନେ ଯାଇକି ଏଣ୍ଟ୍ରି ଟିକେଟ୍ସ ନେବେ। ମାନେ ଏଠି ସବସିଡାଇଜ୍ ଟିକେଟ୍ ମିଳୁଛି ପିଲାମାନଙ୍କ ପାଇଁ, ସ୍କୁଲ ପିଲାମାନଙ୍କ ପାଇଁ। ତ ଏଠୁ ଟିକେଟ୍ ନେଇକି ଆମେ ଏଣ୍ଟ୍ରି କରିବା।
Victory Day!
ଦେଖନ୍ତୁ, ଯେମିତି ଫ୍ରିମଣ୍ଟ ସିଟିର ନାଇଲ୍ସ ଏଲିମେଣ୍ଟାରୀ ସ୍କୁଲରୁ ଆମେ ଆସିଛୁ, ସେମିତି ମାଉଣ୍ଟେନ୍ ଭ୍ୟୁ ଆଉ ଗୋଟେ ସିଟି, ସେଠରୁ ମଧ୍ୟ ସ୍କୁଲରୁ ପିଲାମାନେ ଆସିଛନ୍ତି। କିନ୍ତୁ ସ୍କୁଲ ବସ୍ ଗୁଡ଼ାକ ଆଗରୁ ସବୁ ସ୍କୁଲ ବସ୍ ସେମିତି ହଳଦିଆ କଲର୍ର ହିଁ ଥିଲା। ଏବେ ଟିକେ ଟିକେ ସେମାନେ ନୂଆ ବସେସ୍ ଆଣିଲେଣି ସ୍କୁଲରେ। ଆଉ ଏଇଟା ଦେଖନ୍ତୁ, କ୍ୟାଲିଫୋର୍ନିଆ ଏକାଡେମୀ ଅଫ୍ ସାଇନ୍ସେସ୍ ଆମେ ଆସିଛେ।
Chaga chaga choo choo, chaga chaga choo choo, chaga chaga choo choo.
California academy of ସାଇନ୍ସେସ୍ର ଉଦ୍ଦେଶ୍ୟ ହେଉଛି ପୁନର୍ଜୀବିତ କରିବା ନ୍ୟାଚୁରାଲ ରିସୋର୍ସେସ୍କୁ, ଯାହା ଉଜୁଡ଼ି ଯାଉଛି, ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ମାଧ୍ୟମରେ। ତ ୟାର ଏଣ୍ଟ୍ରି ଟିକେଟ୍ ହେଉଛି ପାଖାପାଖି $40 ବା 3200 ଟଙ୍କା ଖଣ୍ଡେ ହେବ। ଆଉ ପିଲାମାନଙ୍କୁ ଅଧା ରେଟ୍ରେ ମିଳିଛି। ଏଇଠି ଦେଖନ୍ତୁ, ଟି-ରେକ୍ସର ସ୍କେଲିଟନ୍ ଗୋଟେ ରଖାହେଇଛି ଡିସପ୍ଲେରେ। ଏଠି ଗୋଟେ ପ୍ଲାନେଟୋରିୟମ୍ ଅଛି, ଆକ୍ୱାରିୟମ୍ ଅଛି, ଆଉ ବହୁତ ଇଣ୍ଟରେଷ୍ଟିଂ ଜିନିଷ ସବୁ ଆମେମାନେ ଦେଖିପାରିବା ଏଠି। ଆଚ୍ଛା, ଲେଖନ୍ତୁ କମେଣ୍ଟ ସେକ୍ସନରେ କେଉଁମାନେ ସବୁ ଯାଇଛନ୍ତି ଭୁବନେଶ୍ୱରର ପ୍ଲାନେଟୋରିୟମ୍। ପ୍ଲାନେଟୋରିୟମର ଟିକେଟ୍ ପ୍ରାଇସ୍ ଏବେ କେତେ ଅଛି ଲେଖନ୍ତୁ। ଆଉ ଏଇଠି ଦେଖନ୍ତୁ, ଗୋଟେ ଭାଲୁ ମଧ୍ୟ ତାର ଏକ୍ଜିବିଟ୍ ଗୋଟେ ରଖିଛନ୍ତି, ପିଲାମାନେ ଦେଖୁଛନ୍ତି।
Well, fur is something that keeps the animal pretty warm, huh?
How did you get the skin of this?
Somebody gave this to us.
ଯେହେତୁ ଏତେ ସ୍କୁଲର ପିଲା ଆଜି ଏଠିକି ଆସିଛନ୍ତି, ଏଠି ଜାଗା ଜାଗାରେ ସବୁ ପ୍ରଫେସନାଲ ଠିଆ ହେଇଛନ୍ତି ବୁଝେଇବା ପାଇଁ ସେମାନଙ୍କୁ ନ୍ୟାଚୁରାଲ ରିସୋର୍ସେସ୍ କେମିତି ଭାବରେ ଆପଣ ସଂରକ୍ଷଣ କରିପାରିବେ। ଜୀବଜନ୍ତୁମାନଙ୍କ ବିଷୟରେ ମଧ୍ୟ କହୁଛନ୍ତି ସେମାନେ ଜାଗା ଜାଗାରେ ଠିଆ ହେଇକି।
Yeah.
What if this breaks and we fall in?
Wow.
Our distances.
Okay, guys, do one thing.
ଏଇଟା ଗୋଟେ ବିରାଟ କ'ଣ ଏଇଟା ଲେଖନ୍ତୁ କମେଣ୍ଟରେ। ଆପଣ ଜାଣିଛନ୍ତି କି ଏଇ ଜୀବଟିର ନାଁ କ'ଣ?
He's waving to you. He's coming towards us.
Hello, Dory.
He's coming towards us, Mommy. Now he's turning.
Yeah.
Bye.
Bye. Let's go.
Bye, Dory.
Let's go. Let's go. Come on.
Hey, Dory Jr. and Dory Jr.
ଆଉ ଏଇଟା ହେଉଛି କ୍ୟାଲ୍ ଏକାଡେମୀ ଅଫ୍ ସାଇନ୍ସେସ୍ର ସବୁଠୁ ଫେମସ୍ ଏକ୍ଜିବିଟ୍, ଆଉ ଗୋଟେ ଧଳା କୁମ୍ଭୀର। ଆପଣମାନେ ଆଗରୁ କେବେ ଦେଖିଛନ୍ତି କି? ମୁଁ ତ ଦେଖିନଥିଲି। ଆଉ ଏଇ ଧଳା କୁମ୍ଭୀର ବା ଆଲବିନୋ କୁମ୍ଭୀରଟାର ନାଁ ହେଉଛି କ୍ଲଡ୍। ଆଉ ଏଇଟା କାହିଁ ଏମିତି ହେଇଛି, ସେଇଟା ମଧ୍ୟ ପିଲାମାନଙ୍କୁ ବୁଝେଇ ଦିଆଗଲା। ଆଲବିନିଜମ୍ ହେଉଛି ଗୋଟେ ଜେନେଟିକ୍ କଣ୍ଡିସନ୍, ଆଉ ଯାହାର ଏଇଟା ଥିବ ତାର ସ୍କିନ୍ରେ ମେଲାନିନ୍ ପିଗମେଣ୍ଟ ନଥାଏ ବା ପାର୍ସିଆଲି ଥାଏ, ତ ସେଥିପାଇଁ ସେମାନେ ଧଳା ହେଇଯାଆନ୍ତି। ଏଇ ଆଲବିନିଜମ୍ କଣ୍ଡିସନ୍ ଯୋଗୁଁ ଦେଖନ୍ତୁ, ଏଇ ଆଲବିନୋ ଆଲିଗେଟରଟା ପାର୍ସିଆଲି ବ୍ଲାଇଣ୍ଡ। ଆଉ ମଣିଷମାନଙ୍କ ମଧ୍ୟରେ ମଧ୍ୟ ଏଇ ଜେନେଟିକ୍ ଡିଜିଜ୍ଟା ଆସିପାରେ। ଆଉ ଯଦି ଆପଣମାନେ କେବେ କାହାକୁ ଦେଖିଥିବେ ଯାହାର ଆଖି, ଚୁଟି ଆଉ ସ୍କିନ୍ ପୁରା ଧଳା ଥିବ ମେଲାନିନ୍ର ଆବସେନ୍ସରେ, ତାହେଲେ ତାଙ୍କୁ ଆଲବିନିଜମ୍ ହେଇଛି। ସ୍କୁଲରେ ଦେଇଥିଲେ ଗୋଟେ ମ୍ୟାପ୍, ଆଉ ସେଇ ମ୍ୟାପ୍କୁ ଧରିକି ଆମେ ଆଗେଇ ଚାଲିଥିଲୁ, କାରଣ ଏଇଟା ଏତେ ବଡ଼ ଜାଗା, ଏଠି ମ୍ୟାପ୍ ନହେଲେ ଆପଣ ହଜିଯିବେ ଇଜିଲି। ଆଉ ଏଇଠି ଦେଖନ୍ତୁ, ଆକ୍ୱାରିୟମ୍ ମଧ୍ୟ ଏଠି ଅଛି ଆଉ ଜୁ ମଧ୍ୟ ରହିଛି, କିଛି କିଛି ଜୀବଜନ୍ତୁ ମଧ୍ୟ ଅଛନ୍ତି। ଆପଣମାନଙ୍କ ମଧ୍ୟରୁ କାହାକୁ ଭଲ ଲାଗେ ଆକ୍ୱାରିୟମ୍ ନା ଜୁ, ସେଇଟା ଲେଖନ୍ତୁ କମେଣ୍ଟରେ। ଏଇଟା ଗୋଟେ ବହୁତ ମଜାଦାର ଲାଗିଲା ଆମକୁ। ୱାଟର ଟନେଲ୍ ଭଳିଆ ପୁରା ହେଇଛି ଦେଖନ୍ତୁ, ତା ଉପରେ ମାଛ କଇଁଚ ସବୁ ବୁଲୁଛନ୍ତି ଆଉ ଆମେ ତଳ ଦେଇକି ଯାଉଛୁ। ଏଇଟା ଗୋଟେ ମାଗୁର ମାଛ ଭଳିଆ ହେଇଛି, ତା ମୁହଁଟାରେ ଏତେ ବଡ଼ ବଡ଼ ନିଶ ବାହାରିଛି। ପିଲାମାନଙ୍କୁ ମଜା ଲାଗୁଥିଲା, ମୋତେ ବି ବହୁତ ମଜା ଲାଗୁଥିଲା।
Come on, girls, one by one. Put your hands in.
ନାନା।
ଆନାକୋଣ୍ଡା ମୁଭି କେଉଁମାନେ ସବୁ ଦେଖିଛନ୍ତି? 180 କେଜି ଯାଏଁ ହେଇପାରୁଥିବା ବଡ଼ ସାପ କେମିତି ଶିକାରକୁ ତାର ପେଟରେ କଷିକି ମାରିଦିଏ ଆଉ ହଜମ କରେ, ସେଇଟା ଏଇଟା ଗୋଟେ ସିମୁଲେଟର। ହାତ ପୁରେଇଲେ ଆପଣ ଫିଲ୍ କରିପାରିବେ କେମିତି ତା ପେଟ ଭିତରେ ରହିଲେ ଆପଣଙ୍କର କେମିତି ସେ ମୋଡ଼ି ଦେବ ଧରିକି, ସେଇଟା ଫିଲ୍ କରିପାରିବେ ଏଥିରେ। ତ ପିଲାମାନେ ସେଇଟା ହାତ ପୁରେଇବାକୁ ଡରୁଥିଲେ, କିନ୍ତୁ ପୁରେଇଲେ ଆଉ ସେମାନଙ୍କୁ ବି ବହୁତ ମଜା ଲାଗିଲା। ସିଉ ତ ଆମର ବହୁତ ଡରୁଥିଲା। ଏଠୁ ବାହାରିଲୁ ଆମେ, ସ୍ୱାମ୍ପ ଉପର ଦେଇ ଗଲୁ, ଯେଉଁଠି ଅଛି ଆମର କ୍ଲଡ୍। ସ୍ୱାମ୍ପର ଓଡ଼ିଆଟା କ'ଣ ମୁଁ ଜାଣିନି, ଦଲଦଲ, ମାନେ ଏମିତି ଅସନା ଜାଗା ହେଇଥିବ। ତାପରେ ଆମେମାନେ ବାହାରିଲେ, ଚାଲନ୍ତୁ ଦେଖିବା। ଏଇଟା ଗୋଟେ ବହୁତ ଇଣ୍ଟରେଷ୍ଟିଂ ଜାଗା। ଏଇଟା ହେଉଛି ରେନ୍ ଫରେଷ୍ଟ, ମାନେ ଟେମ୍ପରେଚର ମେଣ୍ଟେନ୍ କରିକି କରାହେଇଛି ଉପରେ।
ବର୍ତ୍ତମାନ ଆମେ ଚାଲିଲୁ ରେନ୍ ଫରେଷ୍ଟକୁ। ଆମ ପାଖରେ ଗୋଟେ ମ୍ୟାପ୍ ଅଛି, ସେଇଟାକୁ ଦେଖି ଦେଖି। ମୋ ପାଖରେ ତିନିଟା ପିଲା ଅଛନ୍ତି। ସବୁ ପ୍ୟାରେଣ୍ଟସ୍ କେମିତି ଦୁଇଟା ତିନିଟା ପିଲା ଦେଇଛନ୍ତି, କାରଣ ଏଇଟା ବହୁତ ବଡ଼, ପିଲାମାନଙ୍କୁ ଏମିତି ଜଣେ ରଖିପାରିବନି, ତ ସେଥିପାଇଁ ଚାଲିଲୁ ଆମେ ଆଗକୁ।
90 ଫୁଟର କାଚରେ ତିଆରି ଡୋମ୍ ଏଇଟା। ଆଉ ସେପଟେ ବୁଲିକି ଆପଣମାନଙ୍କୁ ମୁଁ ଦେଖାଉଛି ଏଠି କେତେ ପ୍ରକାରର ଗଛ ପତ୍ର ଆଉ ଜୀବଜନ୍ତୁ ଅଛନ୍ତି।
ଏଠି ଗରମ ଷ୍ଟାର୍ଟ ହେଇଗଲା, କାହିଁକିନା ଏଟା ରେନ୍ ଫରେଷ୍ଟ ଭଳିଆ ଏନଭାୟରମେଣ୍ଟ କରିଛନ୍ତି, ସେଥିପାଇଁ ଗରମ ଷ୍ଟାର୍ଟ ହେଇଗଲା। ଯେମିତି ଆମେ ସବୁ ହୁଡି ଫୁଡ଼ି କାଢ଼ି ଦେଇକି, ସମସ୍ତେ ଜ୍ୟାକେଟ୍ କାଢ଼ି ଦେଇକି ବାନ୍ଧି ଦେଇଛନ୍ତି।
ଏବେ ଦେଖନ୍ତୁ ଭଲ କି ସେ ଗ୍ଲାସ୍ ଡୋମ୍ ଯେଉଁ ତିଆରି ହେଇଛି, ଆଉ ତଳେ ମଧ୍ୟ ଦେଖନ୍ତୁ କେତେ ପାଣି ଅଛି। ରେନ୍ ଫରେଷ୍ଟ ବା ବର୍ଷା ବନ ଯେଉଁ, ସେଠି ବହୁତ ଜୋରେ ବର୍ଷା ହୁଏ, ପ୍ରଚୁର ମାତ୍ରାରେ ବର୍ଷା ହୁଏ, ଆଉ ସେଥିପାଇଁ ହ୍ୟୁମିଡ଼ିଟି ଅଧିକା, ତାର ତାପମାତ୍ରା ମଧ୍ୟ ଅଧିକା ଥାଏ। ସେଥିପାଇଁ ବହୁତ ଗଛ ପତ୍ର ମାନେ ଜୀବଜନ୍ତୁ ସବୁ ଥାଆନ୍ତି। ଆଉ ଆୱାଜ ଶୁଣିପାରୁଛନ୍ତି?
Yes, butterflies, look at that.
ଏତେ ପ୍ରକାର ସୁନ୍ଦର ସୁନ୍ଦର ପକ୍ଷୀ। ଆଉ ଏଠି ଥିଲେ ବହୁତ ଗୁଡ଼ିଏ ପ୍ରଜାପତି। ଦେଖନ୍ତୁ ଏଇଠି ଗୋଟେ କେଡ଼େ ସୁନ୍ଦର ବସିଛନ୍ତି ମକାଉ। ଆଉ କେବଳ ରେନ୍ ଫରେଷ୍ଟ ମାନଙ୍କରେ ହିଁ ଆପଣ ଦେଖିପାରିବେ, ମାନେ ପ୍ରଚୁର ବର୍ଷା ଯୋଗୁଁ ଏଠି ବିଭିନ୍ନ ପ୍ରକାର ଗଛପତ୍ର, ଏଠି 1600 ପ୍ରକାରର ଗଛପତ୍ର ଆଉ ଚଢ଼େଇ ଗୁଡ଼ାକ ଅଛନ୍ତି। ଏଠି ଦେଖାଗଲା ନା ଆପଣଙ୍କୁ ପ୍ରଜାପତି? ଆଉ ଏତେ ଜୋରେ ମାନେ ସେମାନେ କରୁଥିଲେ କ'ଣ କହିଲେ। ଦେଖନ୍ତୁ ଏଇଠି ଗୋଟେ କେତେ ସୁନ୍ଦର କଲରଫୁଲ୍ କ୍ୟାନୋପି। ଆମେମାନେ ଦେଖିବାକୁ ଚେଷ୍ଟା କରୁଥିଲୁ, କିନ୍ତୁ ସେମାନେ ଏତେ ଏପଟ ସେପଟ ଏପଟ ସେପଟ ହେଇକି ଉଡ଼ୁଥିଲେ, ମୁଁ କ୍ୟାମେରା ବୁଲେଇ ବୁଲେଇକି ତଥାପି ଏଇଠି ଦେଖନ୍ତୁ ଦେଖାଗଲା। ଏଇଠି ବି ଆଉ ଗୋଟେ ଦେଖନ୍ତୁ, କେତେ ପ୍ରକାରର ଚଢ଼େଇ ସବୁ ଥିଲା ଆଉ ଏତେ ସୁନ୍ଦର ସୁନ୍ଦର ରଙ୍ଗ ହେଇଥିଲା ସେ ଚଢ଼େଇମାନଙ୍କର, ଦେଖିକି ବହୁତ ବଢ଼ିଆ ଲାଗିଲା। ତ ବହୁତ ପ୍ରକାର ଜୀବଜନ୍ତୁ ଏଇଠି ଥିଲେ ଆଉ ବଢ଼ିଆ ଏକ୍ଜିବିଟ୍ଟା ଏଇଟା କରିଛନ୍ତି ସେମାନେ।
ଆମେ ଏଇଠି ରହିଛୁ ଖାଇବା ପାଇଁ। ଆମେ ଏଇଠି ଖାଉଛୁ ବର୍ତ୍ତମାନ। ସ୍ୟାଣ୍ଡୱିଚ୍ ଘରେ ଆଣିଥିଲୁ। ଏଠି କ୍ୟାଫେଟେରିଆ ଫୁଡ଼୍ ଆଲାଉ ନାହିଁ, କାରଣ ପିଲାମାନେ ଯାଇକିନା ଇଆଡ଼େ ସିଆଡ଼େ ଟାଇମ୍ ବି ଦେବେ, ସେଥିପାଇଁ ଖାଇକିନା ଆମେ ପୁଣି ଥରେ ବାହାରିବୁ।
ଆଉ ଏଠି ଦୁଇଟା ଗାର୍ଡ଼େନ୍ ମଧ୍ୟ ଅଛି, ପିକନିକ୍ ବେଞ୍ଚ ଅଛି, ଯେଉଁଠି ଆମେ ବସିକିନା ଖିଆପିଆ କରୁଥିଲୁ। ଆଉ ଏଠି ଦେଖନ୍ତୁ ମଡ଼େଲ୍ ସବୁ, ଡାଇନୋସରର ମଡ଼େଲ୍ ସବୁ ତିଆରି ହେଇକି ଅଛି, ଆଉ ବିଭିନ୍ନ ପ୍ରକାର ଜୀବଜନ୍ତୁ। ସେଠି ପୁଣି ହଲୁଛି ସେ ଡାଇନୋସର ତା ମୁଣ୍ଡଟା। ମୁଁ ମନେ ମନେ ଭାବିଲି ଏ କ'ଣ ଏମିତି, ଫାଷ୍ଟ ଜାଣିପାରୁନଥିଲି। ତାପରେ ଟିକେ ସମୟ ପରେ ଦେଖିଲା ବେଳକୁ ଓହୋ, ଏଗୁଡ଼ାକ ହଲିବା ପାଇଁ ମଧ୍ୟ ସେଥିରେ ଗୋଟେ ସ୍ପ୍ରିଙ୍ଗ ଫ୍ରିଙ୍ଗ ଲଗେଇଥିବେ। ଆଉ ଆଜି ପାଗଟା ବି ବହୁତ ଭଲ ଅଛି। ସିଉ ଆମର ଖାଇ ପିଇ ସାରିଲା ପରେ ଏମାନେ ଦୁଇ ଜଣ ଖେଳୁଛନ୍ତି। ଏବେ ମଝିରେ ଏ ପିଲାଟା ଟ୍ରାସ୍ କରିବା ପାଇଁ ଯାଇଥିଲା ସେ ଭିକ୍ଟୋରିଆ, ତାପରେ ଟ୍ରାସ୍ କରିକି ଆସିଲା ବେଳକୁ ଆଉ ଗୋଟେ ଗ୍ରୁପ୍ ସହିତ ମିଶି ଯାଇଥିଲା ଯାଇକି। ସମସ୍ତେ ଏକା ପ୍ରକାର ସେ ସ୍କୁଲ ଟି ସାର୍ଟ ପିନ୍ଧିଛନ୍ତି ଆଉ ସେମିତି ଚୁଟି ମଧ୍ୟ ସେଠିକି ସେଠିକି ରଖିଛନ୍ତି, ସବୁ ଏକା ଭଳିଆ ଦେଖାଯାଉଛନ୍ତି ପଛପଟୁ। ମୁଁ ବି ଜାଣିପାରୁନଥିଲି, କିନ୍ତୁ ଯାହା ହଉ ତାକୁ ସେଠୁ ଖୋଜିକି ସେଇଠୁ ଆଣିକି ଆସିଲି ମୁଁ, ଯେ ଯିବୁନି ବୋଲିକି। ପୁରା ପଛରେ ପଛରେ ତାଙ୍କର ଲାଗିବାକୁ ପଡ଼ୁଛି। ଏମିତି ସବୁ ବିଭିନ୍ନ ପ୍ରକାର। ଏଇଟା ଦେଖନ୍ତୁ ଡିପ୍ ସିର କ୍ରିଚର ସବୁ ଦେଖାଉଛି, ଯେଉଁ ହାମର ହେଡ୍ ସାର୍କ, ସେମାନେ ସବୁ କେମିତି ଲାଇଟ୍ ତାଙ୍କର ଟିକେ ଟିକେ ଦେଖାଯାଉଥାଏ, ସେଥିପାଇଁ ମାନେ ଦେଖାଯାଉଛି ଏଠି ଯେମିତି। ଆଉ ବିଭିନ୍ନ ପ୍ରକାର ଯେତେ ଜୀବଜନ୍ତୁ, ସେମାନଙ୍କର କ'ଣ କ'ଣ ସବୁ ଅଛି, ମାନେ ତାଙ୍କର ସବୁ କେମିତି କ୍ରାଇଟେରିଆ, କେମାନେ ସେମାନେ ରହୁଛନ୍ତି, ସର୍ଭାଇଭ୍ କରୁଛନ୍ତି, ମାନେ ଆମର ଯେମିତି ଖାଦ୍ୟ ଖାଦକର ନିୟମ, ସେଗୁଡ଼ାକ ସବୁ ବୁଝାଉଥିଲେ। ଆଉ ଏଗୁଡ଼ାକ ହେଉଛନ୍ତି ଖଣିଜ ସମ୍ପଦ ଜିନିଷ ସବୁ, ମାନେ ମିନେରାଲ ସବୁ ଦେଖାଉଥିଲେ, କେମିତି ଆମର ସବୁ ଜେମ୍ ଆଣ୍ଡ ଜୁଏଲାରୀ ତିଆରି ହେଉଛି, ଏଗୁଡ଼ାକ ସବୁ କାଟିକିନା କେମିତି କରୁଛନ୍ତି, ସବୁ ପ୍ରକାରର ମିନେରାଲ୍ସ ଥିଲା ଏଠି। ଆଉ ସେଇଟା ମଧ୍ୟ ପିଲାମାନେ ଦେଖିକି ବହୁତ କିଛି ମାନେ ଶିଖିଥିଲେ। ଏଇଟା ସବୁ ଗୋଟେ ପିଲାମାନଙ୍କର ଫିଲ୍ଡ ଟ୍ରିପ୍ଟା ଏମିତି ହେଇଥାଏ ଯେ ଦେଖନ୍ତୁ କେତେ ଛୋଟ ଛୋଟ କରି କଟା ହେଇଛି ଏଗୁଡ଼ାକ। ଜୁଏଲାରୀ ମେକିଂ ପାଇଁ ଏଗୁଡ଼ା କେତେ ଦରକାର, ଆଉ କେଉଁଟା ପ୍ରିସିୟସ୍ ଷ୍ଟୋନ୍ ସବୁ କ'ଣ ପାଇଁ ଦାମ କାହାର ବେଶୀ ଅଧିକ କାହିଁକି ହେଇଥାଏ, ସେ ସବୁ ମଧ୍ୟ ସେଠି ମାନେ ଡିସପ୍ଲେରେ ଥିଲା। ବର୍ତ୍ତମାନ ପଳେଇ ଆସିଛେ ଲିଭିଂ ରୁଫ୍ ଉପରକୁ। ଆଉ ରେନ୍ ଫରେଷ୍ଟ ଉପରେ ଯେଉଁ ପିଆଜାଟା ଥିଲା, ଆପଣଙ୍କର ମନେ ଥିବ, ଦେଖନ୍ତୁ ଏଇ ଡୋମ୍ଟା ଆପଣ ଦେଖିପାରୁଥିବେ ଏଇଠି। ଆଉ ଏଇ ଗ୍ଲାସ୍ ଯେଉଁ ଗୋଲେଇ ଗୋଲେଇ ହେଇଛି, ଯେଉଁ ୱିଣ୍ଡୋ ଭଳିଆ ପିଆଜା, ସେଇଟାରୁ କ'ଣ ହୁଏ ନା ହଟ୍ ଏୟାର ବାହାରକୁ ଯାଏ, ଭିତରକୁ ଥଣ୍ଡା ପବନ ପଶେ। ଆଉ ସାନ୍ ଫ୍ରାନ୍ସିସ୍କୋର ଯେଉଁ ହିଲି ଏରିଆ ବା ପାହାଡ଼ିଆ ଜାଗା, ସେଇଟାକୁ ସେଠୁ ଇନ୍ସପାୟାର ହେଇକି ବିଭିନ୍ନ ପ୍ରକାର ସୃଷ୍ଟି କରାହେଇଛି ଏଠି, ମାନେ ଲିଭିଂ ସର୍କଲ୍ ସବୁ ସୃଷ୍ଟି କରାହେଇଛି ଏଠି।
Yeah, probably for ground cover. Yeah. So what's a good thing? Why?
ଆଜିର ଦିନଟା ବହୁତ ଟାୟାରିଂ ରହିଲା। ମୁଁ ବୁଲି ବୁଲି ଏମାନଙ୍କ ସହିତ, ମାନେ ଦୌଡ଼ୁଛନ୍ତି ଯୁଆଡ଼େ ମୁଁ ସିଆଡ଼େ ଦୌଡ଼ୁଛି କରିକି ଯାଉଛୁ। ଏନେ ବସ୍ରେ ବସିକି ଘରକୁ ଫେରିବୁ। ଆଶା କରୁଛି ଆଜିର ଏପିସୋଡ଼ଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଫଟାଫଟ ଲାଇକ୍ କରନ୍ତୁ। ବହୁତ ଶୀଘ୍ର ପୁଣି ଦେଖା ହେବି, ସେ ଯାଏଁ ରହୁଛି, ନମସ୍କାର। ଭଲରେ ଥାନ୍ତୁ, ଭଲପାଉଥାନ୍ତୁ। ଜୟଜଗନ୍ନାଥ।